ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଏବେ ମୋ ଗ୍ୟାସ୍ରେ ଚାକୁ ପ୍ରଥମେ ଗରମ କରିନେଲି। ତାପରେ ଚାକୁ ଧରି ରୁମ୍ ଭିତରକୁ ଆସିଲି, ବଟ୍ ଚା ଏତେ ଗରମ ଥିଲା କି ଚାକୁ ପିଇ ପାରିଲିନି। ତାପରେ ମୁଁ ଛାତକୁ ଆସିଥିଲି। ବାହାର ପରିବେଶ ଏତେ ଶାନ୍ତ ଥିଲା କି ମୁଁ ଭାବୁଥିଲି ଯାଇ କୁଆଡ଼େ ଟିକେ ବୁଲି ଆସିଥାନ୍ତି କି, ବଟ୍ ମୁଁ ଯାଇପାରିବି ନାହିଁ। ତାପରେ ମୁଁ ଛାତରୁ ରିଟର୍ଣ୍ଣ କଲି ରୋଷେଇ ଘରକୁ। ସକାଳର ଖାଦ୍ୟ ସବୁ ବନେଇଦେଲି। ତାପରେ ମୁଁ ରୁଟି ତରକାରୀ ଖାଇନେଲି। ଚୁଟିର ଭାତ ବସେଇ ଦେଇଛି। ଦେଖନ୍ତୁ, ମୁଁ ଆଜି ରୁଟିର ଅବସ୍ଥା କ'ଣ କରିଛି। ଲଞ୍ଚର ପ୍ରିପାରେସନ୍ ସାରି ରୋଷେଇ ଘର ସବୁ କାମ କରି ସାରିଦେଲି ଶୀଘ୍ର ଶୀଘ୍ର, କାହିଁକିନା ମୋତେ ସିଲେଇ କରିବାକୁ ଅଛି। ତ ସିଲେଇ ସାରି ମୁଁ ମେସିନ୍ରେ ତେଲ ଦେଇଦେଲି, କାହିଁକିନା ମେସିନ୍ରେ ତେଲଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମେସିନ୍ ସଜଡ଼ା ସଜଡ଼ି କରି ରଖିଦେଲି। ମାଆଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୋ ନଣନ୍ଦର ମୋର ସାଙ୍ଗ ହୋଇ ଖାଇନେଲୁ। ବିରି ଚାଉଳ ଭିଜେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତା ଭିତରେ ଛାତକୁ ଲୁଗା ତୋଳିବାକୁ ଆସିଥିଲି। ସବୁ କାମ ସାରି ରେଡ଼ି ହୋଇଗଲି। ଦେଖନ୍ତୁ, ମୁଁ ଆଜି ମଝି ସୁତାନି କରି ମୁଣ୍ଡ କୁଣ୍ଡେଇଛି। କମେଣ୍ଟ କରି କୁହନ୍ତୁ ମୁଁ କେମିତି ଦେଖାଯାଉଛି, ଭଲ କି ଖରାପ। ସନ୍ଧ୍ୟାବେଳେ ଫୁଲକୋବି ବରା କରିଥିଲି। ଫୁଲକୋବି କେମିତି ବନେଇଥିଲି, ମୁଁ ଗୋଟେ ଅଲଗା ଭିଡ଼ିଓ ରେସିପି କରିଛି, ତାକୁ ଅପଲୋଡ଼ କରିବି। ତାପରେ ଫୁଲକୋବିକୁ ଚିକେନ ଲେଗ ପିସ୍ ଭାବି ଖାଇନେଲି। ଟିକି ମା ଆଣି ନଳ ପାମ୍ପଡ଼ ଦେଇଯାଇଥିଲେ, ତାକୁ ଖାଇନେଲି। ତାପରେ ନଣନ୍ଦ ଭାଉଜ ଖାଇବୁ ବୋଲି ବରା ନେଇ ଆସିଲା ବେଳକୁ ମୋ ନଣନ୍ଦ ଘୋଡ଼େଇ ହୋଇ ଶୋଇଛନ୍ତି। ତାପରେ ବାପାଙ୍କର ଭଜା ମଣ୍ଡା ବଡ଼ା କୋଡ଼ା ହୁଏ ବୋଲି ମୁଁ ବନେଇବାରେ ଲାଗି ପଡ଼ିଲି। ଆପଣମାନେ ତ ଜାଣିଥିବେ, ମୁଁ ନ୍ୟୁ ମ୍ୟାରେଜ୍ କରିଛି, ସବୁ କିଛି ରୋଷେଇ ମୋତେ ଆସେନି। ସେଥିପାଇଁ ମା ମୋତେ ଶିଖେଇ ଦେଉଛନ୍ତି। କାଲି ଘାଣ୍ଟ ତରକାରୀ ହେବ ବୋଲି ବାପା ବହୁତ ସାରା ପରିବା ନେଇ ଆସିଛନ୍ତି। ମା ଗ୍ରୀନ୍ ମଟର ଖାଇଲା ବେଳେ ମୁଁ ତାଙ୍କର ଭିଡ଼ିଓ କରି ନେଇଛି। ଲୁଚିକି ଭିଡ଼ିଓ କରିଥିବାରୁ ବହୁତ ଗାଳି ପଡ଼ିଲା ମୋ ଉପରେ। ତାପରେ ମୁଁ ସମସ୍ତଙ୍କ ପାଇଁ ଚକୁଳି ପିଠା ତିଆରି କଲି। ବାପା ଆଣିଥିବା ପରିବାକୁ ସଜାଡ଼ି ରଖିଦେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।